Guys, welcome and welcome back to my channel, another vlog. ଜୟ ଜଗନ୍ନାଥ। ଏବେ ବାଜିଗଲାଣି 1। ତ ମୁଁ ଏଠି ରେଡ଼ି ହେଇଯାଇଛି ଘରକୁ ଯିବି ବୋଲି। ମୁଁ ଏଠି ରେଡ଼ି ହେଇଯାଇଛି ଘରକୁ ଯିବି ବୋଲି। ଆଜି ଆଉ କାଲି ଆଉ ସୋମବାର 3 ଦିନ ମୋର ଅଫ୍ ଅଛି। ସୋ ଏବେ ବାଜିଲାଣି 1:30। ମୁଁ ଯାଉଛି, କିଛି ସପିଂ ଅଛି କରିବି ଆଉ ତାପରେ 3ଟା ବେଳେ ଟ୍ରେନ୍ ଅଛି, ଟ୍ରେନ୍ରେ ମୁଁ ବାହାରିବି। ତ ଗାଇଜ୍, ଏବେ ଆସି ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିଲି ଆଉ 16 ନମ୍ବର ଲାଗିଲା। 3ଟା ଟ୍ରେନରେ ଯିବାର ଥିଲା, ବଟ୍ ଲେଟ୍ ହେଇଗଲା ବୋଲି ବସ୍ରେ ଫାଇନାଲ୍ ଯାଉଛି। ଆଉ ଏବେ ମୁଁ ଆସି ପହଞ୍ଚି ଯାଇଛି ଲିଙ୍କ ରୋଡ଼ରେ ଆଉ ବାସୁଦେବ ବସ୍ ଜଷ୍ଟ ଆସିଲା। ଏବେ ଆସି ପହଞ୍ଚିଲି, ବାବା ଆସିଛନ୍ତି ମୋତେ ନେବା ପାଇଁ। ଆମେ ଯାଉଛୁ ଏବେ ଗୁପଚୁପ୍ ଖାଇବା ପାଇଁ। ଆଉ କ'ଣ ସବୁ ଭେଜରେ କ'ଣ ମିଳୁଛି ଏଠି? ଖାଲି ଗୁପଚୁପ୍ ନା ଆଉ କ'ଣ?
ତାପରେ ତ ପୁଳାଏ ଲୋକ। ତାପରେ ସବୁ ପଳେଇବା।
ହଁ, ଚାଲୁନାହାନ୍ତି।
ଆସନ୍ତୁ, ସେଠି ସବୁବେଳ ପାଇଁ ଥଣ୍ଡା, ପ୍ରଚୁର ଥଣ୍ଡା।
ବାବା ଯାଇକି ମହାବଳେଶ୍ୱର ବୁଲିକି ପଳେଇ ଆଇଲେ, ଦେଖେଇଲେନି କିଛି ଫଟୋ ଫଟୋ।
ଯାହା ଏତେ ବ୍ୟସ୍ତ ତା ଭିତରେ ବିରକ୍ତିଆ ଲାଗିବ। ମୁଁ କଣ କରିବି?
ବାବା ଗଲେ ଫାଷ୍ଟଫୁଡ଼ରେ ନେଇକି ଆସିବେ ଭେଜ୍ ରୋଲ୍ ଆଉ ମୁଁ ଏଇଠି ବସିଛି। ବର୍ଷା ପକଉଛି। ଆସିଲା ବେଳକୁ ରଘୁନାଥପୁରରେ ବର୍ଷା ନଥିଲା, ରଘୁନାଥପୁର ପରେ ପରେ ବର୍ଷା ଷ୍ଟାର୍ଟ ହେଲା। ତ ବାବା ଯାଇଛନ୍ତି ସେଠି ଭେଜ୍ ରୋଲ୍ ଗୋଟେ ଅର୍ଡ଼ର ଦେବା ପାଇଁ। ବହୁତ ଇଚ୍ଛା ଥିଲା ନନଭେଜ୍ ଖାଇବାକୁ, କିନ୍ତୁ ଆଜି ଖାଇପାରିବିନି। ଆଜି ଶନିବାର, ଖାଆନ୍ତିନି କେହି, ସେଇଥିପାଇଁ। ବର୍ଷା ପକଉଛି ଦେଖନ୍ତୁ। ଆଉ ଇଏ କ'ଣ ଆଣିକି ଆସିଲେ ଅବିକା?
ଏଇଟା ବା ଗୁପଚୁପ।
ଓ, ଗୁପଚୁପ। ଭେଜ୍ ମିଳିଲାନି କିଛି, ରୋଲ୍ ପଳେଇ ଆସିଲେ।
ଆଗେ ଦେଖିବା।
ବାବା, ଆଗକୁ ଯିବି କି?
ହଁ, ଦେଖିବା, ଆ ପାଖରେ ତା ପାଖରେ ଦେଖିବା। ଆମର ସେ ଯୋଉ କଣ ସେ ଯୋଉ ହେଇଛି ଆମର କଣ ସେ କେକ୍ ଫେକ୍ ଦଉଛୁ।
ହଉ ଚାଲୁନି। କେତେ ସବୁ ଖୋଲିଗଲାଣି ନା ଫାଷ୍ଟଫୁଡ଼।
ଗୋଟାଏ ଦୋକାନ ଏଇ ଦୁଇଟା ଅଛନ୍ତି, ଦେଖିବା।
ରିଓପନିଂ। ମୁଁ ଯିବି କି?
ନାଇଁ, ଆଜି ବର୍ଷା ଓଦା ହେଇଯିବୁ।
ନା, ବର୍ଷା ହଉଛି ଏବେ ବି।
ବର୍ଷା ହଉଛି।
ଫାଇନାଲି ଭେଜ୍ର କିଛି ଆଇଟମ୍ ମିଳିଗଲା ଏଇ ଫାଷ୍ଟଫୁଡ଼ ଷ୍ଟଲ୍ରେ। ବାବା ଯାଇଛନ୍ତି ମଞ୍ଚୁରିଆନ୍ ଆଉ ଚାଉମିନ ଆଣିବା ପାଇଁକି। ନୂଆ ଖୋଲିଛି ଫାଷ୍ଟଫୁଡ଼ଟା। ବାବା ନେଇକି ଆଇଲେ। ଓଦା ହେଇଗଲେ ଆଉ।
ନେ।
ଧନ୍ୟବାଦ। ମୋର ହେଇଗଲା ଚାଉମିନ ଆଉ ମଞ୍ଚୁରିଆନ୍। ବାବା, ଓଦା ହେଇଗଲେ?
ହଁ, ଏ ଅଳ୍ପ ଟିକେ।
ଆସ ଆସ, ନେଇକି ଆଇଛି ଘରକୁ ଖୁଦୁରୁକୁଣୀ ଆର। ଆସୁନ।
ଯିବି ବା ପିଲା।
ଏ ଆସ ବା, ବେଶୀ ଗପନି।
ପିଲା ଠିଆ ହେଇଛନ୍ତି।
ଆସେ ଆସେ। ଆଉ କିଏ ପିଲା, ଆଉ କିଏ ଆସିଛି ସାଙ୍ଗରେ? ଡାକୁନ ସଚିନ କି, ସଚିନ କି ଡାକେ। ଡାକୁନ।
ଯିବୁ ଗୋଟେ ଜାଗା।
ଆଉ ଡାକେ, ଆସେ। ଆସୁନ, ନାଜ କରୁଛି ଯାଇକି। ମୁଣ୍ଡିଆ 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 ସବୁବେଳେ ନ। ଏ ମୋ ଭାଇ ଆଇଛି। ନମସ୍କାର କରୁନୁ ବେ ବଡ଼ ଭଉଣୀ କି।
ବୁଢା ହେଇଗଲା କି ଅବସ୍ଥା?
ତମେ ସାଙ୍ଗମାନେ ହେଇଛ, ତାକୁ ଟିକେ ସୁଧାରିବା କଥା ନୁହେଁ? ଇଏ ବିପିନ, ଇଏ ପୁନିତ, ଇଏ ମୋ ଭାଇ ସଚିନ। ତମ ସାଙ୍ଗମାନଙ୍କୁ କହିବ ସବସ୍କ୍ରାଇବ୍ କରିବା ପାଇଁ। ଆଉ ଜଣେ କୁଆଡ଼େ ଗଲା? ଏଇଠି ଠିଆ ହେଇଥିଲା। ଆଉ କ'ଣ ସବୁ ପିଲାମାନେ କୁହ, ପିଲାମାନେ କୁହ କ'ଣ ସବୁ।
ପିଲା ସିଡ଼ିରେ ବସି ବସିକି ଅଭ୍ୟାସ କରା।
କ'ଣ କରିବା, ବସି ବସି ଅଭ୍ୟାସ ହେଇଗଲାଣି ଆଉ ସିଡ଼ିରେ। ଆଉ ଇଏ ପୁରା ବହୁତ ଚିନ୍ତାରେ। ଆଉ ରହ ବା, ଖାଇ ଦଉଛୁ।
ଭାର ନୁହଁ, କଣ୍ଟେଣ୍ଟ ହେଇଛି।
ବାସ୍, ସେଇଥିପାଇଁ ବି ଆଇଛି। ମୋର ମଜାକ ସବୁ ଏଠି ଉଡ଼ଉଛନ୍ତି ମିଶିକି। ଖାଅ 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 ଖାଅ, ସମସ୍ତେ ଖାଅ। ହେଲା ସବୁ। ଖାଇଦେ, ଖାଇଦେଲୁ ଭାଇଟା, ଭାଇଟା ଖାଇଦେ, ଖାଇଦେ। ଏ ତାକୁ ଆପେଲଟା ଦେଇଦେଲ, ତାକୁ ଖାନି, ଆପେଲ ଖା। ସେତେବେଳଠୁ ବାବା ହେରିକା ବସିଛନ୍ତି। ଆମେ ଯେଉଁ ନେଇକି ଆସିଲୁ ଫାଷ୍ଟଫୁଡ଼, ଗୁପଚୁପ ହେରିକା ଖାଇନାହାନ୍ତି। ଭାଇ ହେରିକା ଅବିକା ଆସିଥିଲେ, ସେ ଗଲେ। ମୁଁ ଧୋଇ ଦେଇକି ଆସିଲି ସାନ ବାବାଙ୍କ ପଟକୁ। ଏଇଠି ହେଲି।
ଏ ମୋ ବଡ଼ ଭାଇ ଆଉ ଅପା, ତାଙ୍କୁ ଛୁଇଁବିନି ବୋଲି ସେ ଉଠିଗଲେ। ଲାଇଟ୍ ଆଉ ଦଉନାହାନ୍ତି ଲାଇଟ୍।
ହଁ, ଖାଇବ।
ଲାଇଟ୍ ଆଉ ଦେବି। ଏବେ ଏଇଠି ସବୁ ଆମେ ଖାଉଛୁ। ମୋର ଚାଉମିନ, ମଞ୍ଚୁରିଆନ ଆଉ ମାମାଙ୍କର ଏଠି ଦୋସା। ମାମା ବି ଖାଉଛନ୍ତି ଦୋସା ଆଉ ଗୁପଚୁପ। କେତେ ଜିନିଷ ଆଜି ହେଇଛି। ଏଇଟା ବାବା ଆଣିଛନ୍ତି ମହାବଳେଶ୍ୱରରୁ ବରକୋଳି। ଏଇଟା ବରକୋଳି। ଏଇଠି ସବୁ ଆମେ ବସି କଥାବାର୍ତ୍ତା ହଉଛୁ। ଅପା, ସାନ ମାମା, କୃଷ୍ଣ ବରକୋଳି ବାଣ୍ଟୁଛୁ। ମାମା ବଇଛନ୍ତି ସେଠି। ଖାଇବା ଟେଷ୍ଟ କରିବା କେମିତି ଲାଗୁଛି। ଖଟା ନାହିଁ। ଆରେ ଖଟା ନାହିଁ, ମୁଁ ନେବିନି, ମୁଁ ନେବିନି, ଖଟା ଲାଗୁନି। ହୁଁ, କାହିଁ ଖଟା? ହୁଁ, ହଁ ଠିକ, କୋଳି ଫ୍ଲେଭର ବାସ୍ନାଟା ହଉଛି। ସମସ୍ତଙ୍କର ଖାଇବା ସରିଗଲାଣି, ରାନୀର ସରିନି। ମା କାନ୍ଦି ପକେଇଲେ ବାବାଙ୍କ କଥା ମନେ ପଡି।
ଜନ୍ମ କରିଛନ୍ତି ଆଉ କଣ କରିବେ? ତମେ କାହିଁ ଜାଣିଛ ସବୁବେଳେ ଗୋଟେ ମୁଣ୍ଡ ଖରାପ କରୁଛନ୍ତି ବସିକିରି।
କଥା ଭୁଲିଦେଲା, ଆଉ କଣ କହିଲ?
ମୁଁ ସେଇଥିପାଇଁ ପାଇଁ ଇଆଡ଼େ ସିଆଡ଼େ ପୁରେ, ମୁଁ ଜମା ତାଙ୍କ କଥାକୁ ଶୁଣେନି, ଜାଣି ଶୁଣି ଆଭଏଡ କରିକି ଇଆଡ଼େ ସିଆଡ଼େ ପୁରେ। ମୁଁ କହିଲି ସେ କାନ୍ଦିବେ ଇଏ କରିବେ ବୋଲି ମୁଁ ଜମା ସେ କଥାକୁ ଟପିକ ଉଠେନି। ସେ ଯେତେବେଳେ କହିବେ ମୁଁ ତାଙ୍କୁ ଚାପି ଦିଏ କଥା।
ତାକୁ ଚିନି ଦେଲୁ, ଚିନି ଦେ, ଆଳୁ ସିଝେଇ ଦେ ଟିକେ।
ଦୋସା।
ନାଇଁ, ଦୋସା ଦେ।
ଚା।
ବାବା, ତାଙ୍କ ବାବାଙ୍କ କଥା ମନେ ପକେଇ କାନ୍ଦିଲେ ମାମା।
ଆଳୁଚପ।
ଆଳୁ ଚପ।
ଆଳୁଚପ।
ଚାଟା ଥୁଆ ହେଇଛି ଏଠି।
କାଲି ମୁଁ ଗୋଟେ ସ୍ୱପ୍ନ, ବଢ଼ିଆ ସ୍ୱପ୍ନଟେ କାଲି ଦେଖିଛି ହେଲା। କାଲି ମୁଁ ସ୍ୱପ୍ନ କ'ଣ ଦେଖିଛି ହେଲା, ମୁଁ କାଲି ମାନେ ମୋତେ ଗୋଟେ ସାଙ୍ଗ ନେଇକି ଟ୍ରେନ୍ ଷ୍ଟେସନରେ ଛାଡ଼ିଲା ହେଲା। ତାଙ୍କର ମୋର 2 ଜଣ ଯାଉଛୁ ଟ୍ରେନରେ ହେଲା। ସିଏ ଉପର ଏମିତି ବସିଛନ୍ତି, ଉପରେ ଗୋଟେ କମ୍ପାର୍ଟମେଣ୍ଟ ହେଇଛି, ସେ କମ୍ପାର୍ଟମେଣ୍ଟଟା ଖୋଲି ଦେଉଛନ୍ତି। ଖୋଲି ଦେଇକି କହୁଛନ୍ତି ପେପର କିଏ ଆକୁ ରଖିଲା, ଯଦି ଟିଟି ଆସିବ ପେପର ଦେଖିଦେବ, ସିଏ ସେଠୁ ଫାଇନ୍ କାଟିଦେବ। ସିଏ ସେଠୁ ପେପର କାଟିଦେଲା ବେଳକୁ ତା ଭିତରୁ ଗୋଟେ ଫୋନ୍ ବାହାରିଲା ହେଲା। ଫୋନ୍ ସେ ବାହାର କରିଛନ୍ତି କି ତା ଦେହରୁ ଫୋନ୍ ଆସିଲା 4598ରୁ ହେଲା। ଫୋନ୍ ଆସିଲା, ସେଠୁ ମୁଁ କହିଲି ଉଠଉନୁ ଉଠଉନୁ, କ'ଣ କହୁଛି ସିଏ ଦେଖିବା। ସିଏ ସେଠୁ ଫୋନ୍ ଉଠେଇଲେ, କହିଲେ ଆଉ ଏ ଫୋନ୍ଟା ଗୋଟେ ଲୋକ ଛାଡ଼ି ଦେଇଛନ୍ତି, ଆଉ ତମେ କେଉଁଠି ଅଛ? ନା ମୁଁ କହିଲି କି ତମେ କେଉଁଠୁ ଫୋନ୍ କରୁଛ? ନା ଆମେ ICC ଇସ୍ରୋରୁ ଫୋନ୍ କରୁଛୁ ହେଲା। ଆମ ଘରୁ ହେଇଛି ଶାଢ଼ୀ।
ଲାଇଟଟା ଲାଗିଲା, ମୁଁ କଲରଟା ବଦଳେଇ ଯାଉଛି।
ସାୟାଟା ନା ସେ ଶାଢ଼ୀ ସାଙ୍ଗର ଘରୁ ଆଇଛି କାଲି ଖୁଦୁରୁକୁଣୀ ପୂଜା ଭାର। ମାମା ଖୋଲୁଛନ୍ତି, ଦେଖୁଛନ୍ତି। ଭୋଗ ପାଇଁ ଆସିଛି। ଏ କ'ଣ ଯୋଉ ଇଏ ତ ନାଇଁ ବା, ଆମ ଯୋଉ ବୁନ୍ଦି। ବୁନ୍ଦି, ଉଖୁଡ଼ା, ଖଜୁରୀ।
ବୁନ୍ଦି ଦେଇଛନ୍ତି, ସବୁ ବୁନ୍ଦି ଦେଇଛନ୍ତି, ସବୁ ଖଜୁରୀ ଦେଇଛନ୍ତି, ଲଡ଼ୁ ଦେଇଛନ୍ତି, କାକୁଡ଼ି ଦେଇଛନ୍ତି।
ମୁଁ ଏଇଠି ଅଟା ଚକଡୁଛି ଆଉ ମାମା ଜିନିଷପତ୍ର ସଜାଡ଼ୁଛନ୍ତି କାଲି ଖୁଦୁରୁକୁଣୀ ପାଇଁ। ଏଇଟା ଚିକୁ ଖାଲି ଖାଇବ। ଆମେ ସବୁ ସନ୍ଧ୍ୟାବେଳେ ଯେଉଁ ଖାଇ ଦେଇଛୁ ଚାଉମିନ ବିରିୟା, ପେଟ ଫୁଲ ମୋର ଆଉ ରାନୀର, ଆଉ କେହି ଖାଇବାର ନାହାନ୍ତି। କହିଲେ ଆଉ ଥରେ କହିଲେ।
ମୁଁ କହିଲି ମା ଲୋ, ରୁଟି ଖଣ୍ଡେ ଖାଇଦେ।
ଖାଇବା।
ଆଉ ଖଣ୍ଡେ ରୁଟି ଖାଇଦେ।
ନାଇଁ, ଆଉ ଭୋକ ନାହିଁ ବା।
ଭାଜି ପୋଟଳ ଦିଟା ଭାଜି ଖାଇବୁ।
ଭୋକ ନାହିଁ ଜମା, ପେଟ ପୁରା ଫୁଲ, ଖାଲି ଶୋଷ ଲାଗୁଛି, ଖାଲି ଶୋଷ ଲାଗୁଛି। ତ ଭୋକ ଲାଗିଲେ ଉଠିକି ଖାଇବି ଆଉ।
କଣ ଖାଇବୁ? ରୁଟି?
ହସୁଛନ୍ତି ଏଠି।
ଖାଇବୁ କଣ ହେଲେ ଦବୁନି? କହିଲେ ପୋଟଳ ଭାଜି ଦେବି ଦିଟା।
ନାଇଁ, ଭୋକ ନାହିଁ ବା, ଭୋକ ଲାଗିଲେ ଖାଇବି ଉଠିକି।
କ୍ଷୀର ରୁଟି ଖାଇବୁ?
ଖାଇଦେବି ଆଉ ଭୋକ ଲାଗିଲେ ଆଉ। ଲାଇନ୍ ନାହିଁ। ସ୍ନେହ ଯଦି ପାଠ କଥା ପଚାରିବ ସେ ଲୁଚିବ। ଏଇ ଆସିଲ, ମୁଁ ଏଇଠି ଗୋଟେ ତମକୁ କୋଶ୍ଚିନ୍ ପଚାରିବି, ଆସ।
ଚିନି ତୁ କିଲେ ଚାଉଳରେ କେତେ
ଚାଉଳ କାହିଁ?
ରୁଟି ଗୋଲ କିଏ ବନେଇଲା? ରୁଟି ଗୋଲ କିଏ ବନେଇଲା? କିଏ ବନେଇଲା? ତମ ମାମା ତ ବନେଇଲେ। ମାମା କୋଉଠି ଶିଖିଲେ? ତାଙ୍କ ମାମା ଠାରୁ। କୋଉଠୁ ପୁଅ ମୂଳରୁ କୋଉଠୁ ଆରମ୍ଭ ହେଲା ଫାଷ୍ଟରୁ?
ମୂଳରୁ ବାରି ହେଲା ଗୋଟେ ସେଗୁଡ଼ା ପଳେଇଗଲା। ମୋ ମାଉସୀ ଦେଖିଲା, ମୋ ମାଉସୀ କହିଲା ସେଟା ଗୋଳିଆଟା। ତାପରେ ସେ ଶିଖି
ହଁ, ସେ ତ ହୁଏ ଆଉ।
ସିଏ କିଏ କଣ ଗୋଟେ କଥା ଗୋଟେ କଣ।
ରାତିରେ କାଲି ସବୁ ସକାଳୁ ଫୁଲ ତୋଳିବାକୁ ଯିବେ ବୋଲି ଡିସ୍କସନ୍ ଚାଲିଛି।
ଭୂତ ଆସି ଡାକିବ।
ଭୂତ ଡାକିବ କ'ଣ କହୁନୁ?
କହିଲା ମୁଁ ଫୁଲ ତୋଳିବାକୁ ଯିବି, ଏପଟେ ଯିବି ଫୁଲ ତୋଳି ଆଣି, ସେପଟେ ମୋ ବୋଉ ପାଇଁ ଦିଟା ଚଉରାରେ ଫୁଲ ତୋଳିକି ଆସିବି।
ମୁଁ କହିଲି ମୋ ବୋଉ ଚଉରାରେ ଫୁଲ ତୋଳିବା ପାଇଁ ନାହିଁ, ସେ ପାଉନି, ତା ପାଇଁ ଟିକେ ଚଉରାରେ ଥୋଇ ଦେଇକି ଆସିବ।
ଆମେ ଯାଉ ଫୁଲ ନାଳବନ୍ଧ କତିରେ, ଯୋଉ ରାଜୁ ସାରଙ୍କ ଘର କତିରେ, ସେଠୁ ତୋଳି ସେ ଯାଇକି ନାଳବନ୍ଧ ଆଡ଼େ ଯାଉ।
ଏତେ ଛୋଟ ଜରିଟା ନିଏନି, ସେଇ ଜରିଟା ଆଣେ, ସେଇ ଜରିଟା ଆଣେ। ଆମେ ଏତେ ଫୁଲ ତୋଳି ପାରିବା ତ? ଶାଶୁ ବୋହୂ ମିଶିକି ରାମ୍ପି ପକେଇବା ଟଗର ଗଛକୁ ସବୁ। ଏଇପାଳି ତ ଲାଷ୍ଟ ଆଉ।
1, 2, 3 ଆଉ।
ଯୋଉ ବିଶ୍ୱ ବୁଢ଼ିଆ ସେ ସରସ୍ୱତୀ ପୂଜା କରେ। ଏପଟେ ସେଟା କାହା ବାରିରେ ଆଉ ଟଗର ଗଛ ନାହିଁ।
ଟଗର କୁସୁମ।
କୁସୁମ ଫୁଲ।
କୁସୁମ ଫୁଲ।
ଗଛ ସବୁ ଉପାଡ଼ି
ଆମେ ସବୁ ଉପାଡ଼ି ନେଇଗଲେ। ଉପାଡ଼ି ନେଇ ଫୁଲ ନେଇକି କୂଅ ଦିହରେ ଗଛ ପକେଇଛନ୍ତି। ଆମେ ରାତି ପାଇଲାକୁ ବାରି ଦିହରେ ଆମର କୁସୁମ ଗଛ ପୁରା ସବୁ ଫୁଲ ଭର୍ତ୍ତି ହେଇଥିଲା। ସେ କେମିତି ସବୁ ପଶି ଗଛ ସହ ଉପାଡ଼ି ଉପାଡ଼ି ଫୁଲ ନେଇକିରି ଗୋଟେ।
ଏ ମା। ମାମା ଏଠି ହର୍ଲିକ୍ସ ପିଉଛନ୍ତି 10:30 ରାତିରେ। ମୋ ପାଖରେ ଅଛି, ସେଟା ମୁଣ୍ଡା ହେଇଗଲାଣି ସେ ହର୍ଲିକ୍ସଟା। ତାକୁ ପିଉଛି ମୁଁ, କିନ୍ତୁ ହେଲେ ବି ସେ ମୁଣ୍ଡା ହେଇଗଲାଣି।
ସେ ଖୋଲିଲେ ମୁଣ୍ଡା ହେଇଯାଏ।
ଖୋଲିଲେ ମୁଣ୍ଡା ହେଇଯିବ। ମୁଁ ସେଇ ଡବାରେ ପୁରେଇଥିଲେ ଭଲ ହେଇଥାନ୍ତା।